अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଲକ୍ଷ୍ମୀ, ମୁଁ ଏକା ସାଙ୍ଗରେ କେତେ ବବଲ୍ସ ବାହାର କରୁଛି। ତମେ ଏଥିରେ ମତେ ଜମା ବି ହରେଇ ପାରିବନି।
ଅକ୍ଷୟ, ତମେ ବୋଧେ ଜାଣିନ, ଏସବୁ ମ୍ୟାଟରରେ ଆମ ଲକ୍ଷ୍ମୀ ଚାମ୍ପିୟନ। ସେ ସମସ୍ତଙ୍କୁ ହରେଇ ଦବ।
ଲକ୍ଷ୍ମୀ, ଲାଗୁଛି ତମ ନାକ ଅଗରେ 440 ଭୋଲ୍ଟର କରେଣ୍ଟ ଅଛି। ଦେଖୁନ, ବବଲ୍ସ ଯାଉ ଯାଉ ପୁରା ଫାଟିଗଲା।
ସୁପ୍ରିୟା, ତାଙ୍କୁ କହିଦେ ମୋ ମନ ଭଲ ନାହିଁ। ମୋ ସହିତ ଥଟ୍ଟା ମଜା ନ କରି ମତେ ସିଧା ନେଇ ଘରେ ଛାଡନ୍ତୁ।
ଆରେ ବାବା, ଆମେ ଘରକୁ ନିଶ୍ଚୟ ଯିବା, ଆଉ କଣ ବାହାରେ ରହିଯିବା ନା କଣ? ହେଲେ ମେଳା ବୁଲିବାକୁ ଯେତେବେଳେ ଆସିଛେ, ଗୁପଚୁପ ଖାଇକି ତ ଯିବା ନା। ମୁଁ ଶୁଣିଛି ଏଇ ମେଳାରେ ବହୁତ ଟେଷ୍ଟି ଗୁପଚୁପ ମିଳେ। କିଏ କିଏ ଯିବ ଜଲ୍ଦି ବାହାର, ବି କ୍ୱିକ୍।
ଆରେ ଅକ୍ଷୟ, ରୁହ ରୁହ ରୁହ, ମୋର ବି ଗୁପଚୁପ ଫେଭରେଟ। ଲକ୍ଷ୍ମୀ, ଅକ୍ଷୟ ମୋ ସହିତ ସର୍ତ୍ତ ଲଗେଇଛନ୍ତି, ଯିଏ ଗୋଟା ଗୁପଚୁପ ଏକା ବେଳକେ ପାଟିରେ ପୁରେଇକି ଖାଇଦବ, ସେ ତାକୁ 1000 ଟଙ୍କା ଦେବେ। ମୁଁ ତ ହାରିଗଲି, ଚାଲ ନା, ତୁ ତାଙ୍କୁ ହରେଇକି ଦେଖା।
ସୁପ୍ରିୟା, ତମେ ଲକ୍ଷ୍ମୀଙ୍କୁ ମୋ ସର୍ତ୍ତ ବିଷୟରେ କହିବା ପାଇଁ ଆସିଛ କି? ସେ ମୋ ସର୍ତ୍ତରେ କେବେ ବି ରାଜି ହେବେନି, କାହିଁକି ନା ସେ ସବୁବେଳେ ମୋଠୁ ହାରି ଯାଆନ୍ତି। ସେ ଗୋଟେ ଲୁଜର। ସେ କେବେ ବି ଜିତି ନାହାନ୍ତି କି ଜିତି ବି ପାରିବେନି।
ଆଚ୍ଛା, ଠିକ ଅଛି, ଚାଲନ୍ତୁ। ଆପଣ ବୋଧେ ଭୁଲି ଯାଉଛନ୍ତି, ଗୁପଚୁପକୁ ପୁରା ଖାଇବା କିଏ ଆପଣଙ୍କୁ ଶିଖେଇଛି। ଚାଲନ୍ତୁ। ଦେଖିଲେ ତ କାହାର କେତେ ଦମ? ଏବେ ସର୍ତ୍ତରେ ରଖିଥିବା 1000 ଟଙ୍କାଟା ମତେ ଦିଅନ୍ତୁ, ଜଲ୍ଦି ଦିଅନ୍ତୁ, କାହିଁକି ନା ଆପଣ ତ ହାରି ଯାଇଛନ୍ତି। ଜଲ୍ଦି କାଢନ୍ତୁ ପଇସା, ଜଲ୍ଦି କାଢନ୍ତୁ।
ଲକ୍ଷ୍ମୀ, ତମ ମୁହଁରେ ହସ ଟିକେ ଦେଖିବା ପାଇଁ ମୁଁ ସବୁଥିରେ ହାରିବା ପାଇଁ ରେଡି ଅଛି, କାହିଁକି ନା ତମ ଖୁସିରେ ମୋ ଖୁସି। ବାସ୍, ତମେ ସବୁବେଳେ ଏମିତି ହସୁଥାଅ। ଆଉ ବାକି ଯେତେ ଛୋଟ ମୋଟ ପ୍ରୋବ୍ଲେମ ଅଛି, ମୁଁ ତାକୁ ହ୍ୟାଣ୍ଡେଲ କରିନେବି, I promise.
ଦିଦି, ମେହେନ୍ଦି ଲଗେଇବେ? କେତେ ସୁନ୍ଦର ସୁନ୍ଦର ଡିଜାଇନ ଅଛି, ଆପଣ ଯୋଉଟା ଚାହିଁବେ ସେଇଟା ଲଗେଇଦେବେ।
ଲକ୍ଷ୍ମୀ, ଭାବୁଛୁ କଣ? ମେଳାକୁ ଆସିଲେ ସମସ୍ତେ ମେହେନ୍ଦି କରନ୍ତି, ଯା କରିଦେ।
ଦିଦି, ମେହେନ୍ଦି କଲେ ସ୍ୱାମୀର ଆୟୁଷ ବଢେ।
ତାହେଲେ ତ ସେ ନିଶ୍ଚୟ ମେହେନ୍ଦି କରିବେ, କାହିଁକି ନା ସେ ମତେ ବାହା ହେଇଛନ୍ତି ମୋ ଆୟୁଷ ବଢେଇବା ପାଇଁ। ମୋ ଆୟୁଷକୁ ତମେ ବେଶୀ ଆଉ ବଢେଇ ଦିଅନି ଲକ୍ଷ୍ମୀ, କାହିଁକି ନା ତୁମ ବିନା ମୁଁ ଆଉ ଏକା ବଞ୍ଚି ପାରିବିନି। ଏମିତି କିଛି ଗୋଟେ କର ଯେମିତିକି ଆମେ ସାଙ୍ଗ ହେଇ ବଞ୍ଚିବା ଆଉ ସାଙ୍ଗ ହେଇ ମରିବା, ଯେମିତି ଆମ ଦୁଇ ଜଣଙ୍କୁ ଏକା ଫିଲ୍ ନ ହୁଏ।
ଲକ୍ଷ୍ମୀ, ଏଠି ଫେରି ବାଲା ମାନେ ବଢିଆ ବଢିଆ ଇୟରିଂ ବିକୁଛନ୍ତି, ମୁଁ ଯାଇକି ଦେଖିକି ଆସୁଛି।
ଝିଅ, ମେହେନ୍ଦି କରି କରି ମୋର ଯେତିକି ଅଭିଜ୍ଞତା, ତମ ହାତରେ ମେହେନ୍ଦି ବହୁତ ଗାଢା ଦେଖାଯିବ। ମତେ ଯାହା ଲାଗୁଛି, ତମେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବହୁତ ଭଲ ପାଉଥିବ।
ଆଚ୍ଛା ଝିଅ, ତମ ସ୍ୱାମୀ କାହାନ୍ତି?
ଲକ୍ଷ୍ମୀ, ତମେ ମେହେନ୍ଦି କରୁଥାଅ, ମୁଁ ତମ ପାଇଁ ଆଇସ୍କ୍ରିମ ନେଇକି ଆସୁଛି। ଲକ୍ଷ୍ମୀ,
ଝିଅ ଦେଖ, ମେହେନ୍ଦି ହେଇଗଲା।
ଦେଖନ୍ତୁ, କୁହନ୍ତୁ କେମିତି ଲାଗୁଛି? କଣ ହେଲା ଆପଣଙ୍କର?
ଏସବୁ କଣ ଲକ୍ଷ୍ମୀ?
ଇଏ ଆପଣ କଣ କରୁଛନ୍ତି? କାହା ନାମ ହାତରେ ଲେଖି ଦେଇଛନ୍ତି?
ଆରେ ଝିଅ, ମୁଁ କଣ ମୋ ମନକୁ ଲେଖିଛି? ତୁମ ସ୍ୱାମୀ ଆସି କହିବାରୁ ତାଙ୍କ ନାଁ ମୁଁ ତୁମ ହାତରେ ଲେଖିଛି।
What? ମୁଁ ଆସି କେତେବେଳେ କହିଲି? ତା ଛଡ଼ା ମୋ ନାଁ ମୋହିତ ନୁହେଁ।
ଆରେ ବାବୁ, ତମେ ମଝିରେ ବସି କାହିଁ କହୁଛ? ତମେ କିଏ? ତାଙ୍କ ସ୍ୱାମୀ ତ ଆଉ ଜଣେ ଏଇଠି ଥିଲେ, ସିଏ ମତେ କହିବାରୁ ତାଙ୍କ ନାଁ ଲେଖିଲି।
କିଏ ସେ? କୁଆଡେ ଗଲେ?
ଏବେ ତ ଏଇଠି ଥିଲେ।
ଆପଣ ଯାହାକୁ କିଏ କହୁଛନ୍ତି ସେ ହଉଛନ୍ତି ମୋ ସ୍ୱାମୀ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କୁ ଯିଏ ନାହିଁ ସିଏ ଆସି କହିଦେବ ଆଉ ମୋ ହାତରେ ଆପଣ ତା ନାଁ ଲେଖିଦେବେ? ଲେଖିଲା ବେଳେ ମତେ ତ ପଚାରି ପାରିଥାନ୍ତେ।
ଆରେ ମୋ ଉପରେ ଏମିତି ରାଗିଲେ କଣ ହବ? ତମ ସ୍ୱାମୀ କିଏ ବୋଲି ମୁଁ କେମିତି ଜାଣିବି? ସିଏ ଆସି ତମ ସ୍ୱାମୀ ବୋଲି ମତେ କହିବାରୁ ମୁଁ ତା ନାଁ ଲେଖିଲି। ତା ଛଡା ଜଣେ ବାହାର ଲୋକ ଆସି କେମିତି କହିବ ତମେ ତା ସ୍ତ୍ରୀ ବୋଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।